ହଁ, ମୁଁ ମାନୁଛି, ପଇସା ଲୋଭରେ ଶରୀରକୁ ଦେଖିଲିନି, ସବୁକିଛି କରିଚାଲିଲି। କିନ୍ତୁ ଆଜି ମୋର ଆତ୍ମା କାନ୍ଦୁଛି, ମୋ ବିବେକ ଆଜି ବାଧା ଦଉଛି। ଗୋଟେ ଗୋଟେ ମଶା ଚୋବାଇଲେ ଗୋଟେ ଗୋଟେ ମଣିଷର ମୁହଁ ସାମ୍ନାକୁ ଆସୁଛି। ବିଡ଼ା ବିଡ଼ା ଟଙ୍କା ଧରି ମୋ ବେଡରୁମକୁ ଆସୁଥିଲେ। ପରପୁରୁଷ ଦେହର ବାସ୍ନାରେ ମୁଁ ମତୁଆଲା ହୋଇଯାଉଥିଲି। କିଏ ପର କିଏ ନିଜର ଦେଖିଲିନି। ଯାହା ପାଖରେ ଟଙ୍କା ମୁଁ ତାର ହୋଇଯାଉଥିଲି। ମୋତେ ଟାଣି ନେଉଥିଲା ପୁଳା ପୁଳା ଟଙ୍କା। ଆଉ ମୁଁ ବି ଦେଖିଛି ସେ ବଡ଼ ବଡ଼ିଆଙ୍କ ସଚ୍ଚୋଟତା। ଘରେ ସ୍ତ୍ରୀକୁ ଛାଡ଼ି ମୋତେ ଦେଉଥିଲେ ପ୍ରତିଶ୍ରୁତି, ସେପଟେ ସିନ୍ଦୁର ଏପଟେ ସିନ୍ଦୁର। ତଥାପି ସେମାନଙ୍କ ମନରେ ଥିଲା ପ୍ରବଳ ଭୋକ। ନାଇଁ ନାଇଁ କଲେ ଝାମ୍ପି ଖାଉଥିଲେ, ବୁଝାଇଲେ କହୁଥିଲେ ଆଉ କେତେ ଲକ୍ଷ ଦେବି। ଆଉ ଶେଷରେ ଲୋଭରେ ପଡ଼ି ମୁଁ ବି ରାଜି ହୋଇଯାଉଥିଲି ଆଉ ବେଡରୁମ୍ର ଲାଇଟ୍ ଅଫ୍ କରିଦେଉଥିଲି। ଏବେ ଲାଗୁଛି ମୁଁ କେଡ଼େ ବୋକିଥିଲି, ହେଲେ ସେତେବେଳେ ନିଜକୁ ବେଶୀ ଚାଲାକ ଭାବୁଥିଲି, ଆଉ ଯୋଉଥିପାଇଁ ମୋ ସହ ଏତେ ସବୁ ହୋଇଗଲା। ହଁ ଆଜ୍ଞା, ସ୍ତ୍ରୀର ଦେହ ବେପାରରେ ସାହାଯ୍ୟ କରୁଥିଲେ ସ୍ୱାମୀ ଜଗବନ୍ଧୁ, ଆଉ ବ୍ଲାକମେଲ କରି ଲୁଟୁଥିଲେ କୋଟି କୋଟି ଟଙ୍କା। ସ୍ତ୍ରୀର ଶାରୀରିକ ସମ୍ପର୍କର ଭିଡିଓ ସୁଟ୍ କରୁଥିଲେ ସ୍ୱାମୀ, ଆଉ ସ୍ତ୍ରୀର ଅନ୍ୟ ସହ ଶାରୀରିକ ସମ୍ପର୍କ ଦେଖି କାଠେଇ ଯାଉଥିଲେ ସ୍ୱାମୀ ଜଗବନ୍ଧୁ। ଆଉ ସେହି କାଠେଇ ଯିବାରେ ସ୍ୱାମୀକୁ ମିଳୁଥିଲା ପୁଳା ପୁଳା ଟଙ୍କା। ଆଉ ଯେତେବେଳେ ସ୍ତ୍ରୀର ଦେହକୁ ବଡ଼ ବଡ଼ିଆ ଝୁଣୁଥିଲେ, ସେତେବେଳେ ସ୍ୱାମୀ ସେଗୁଡ଼ିକୁ ସିସିଟିଭିରେ ରେକର୍ଡ କରି ରଖୁଥିଲେ। ଜଗବନ୍ଧୁ ନେତା ବିଲ୍ଡରମାନଙ୍କ ଲିଷ୍ଟ କରିବା ପରେ ତାଙ୍କୁ ଫୋନ୍ କରି ଫସାଇବାକୁ ଅର୍ଚ୍ଚନା ନାଗକୁ କହୁଥିଲେ। ଆଉ ଶିକାର ଫସିଗଲା ପରେ ଆରମ୍ଭ ହେଉଥିଲା ଦେହର ଖେଳ, ଯେଉଁ ଖେଳକୁ କ୍ୟାମେରାରେ ରେକର୍ଡ କରୁଥିଲେ ସ୍ୱାମୀ ଜଗବନ୍ଧୁ। ଆଉ ଏବେ ଜେଲ୍ଡ ଅର୍ଚ୍ଚନା। ଜେଲରେ ବସି ଗୋଟେ ଗୋଟେ କଳା ରାତିକୁ ମନେ ପକାଉଛି ଅର୍ଚ୍ଚନା। Bureau report, Odisha Bhaskar.